ଯିଏ କିଣିଲା ବାଲା ତା ଆଡେ ଯଦି ଅଧିକା ଥବ।
200 ଟଙ୍କା ଏଇଟା କାଟୁନ।
200 ଟଙ୍କା କ'ଣ ହବ?
ଇଏ ହଉଛି ନାଟର ଗୋବର୍ଦ୍ଧନ।
ହଁ।
ରାଧେ କୃଷ୍ଣ ସାଙ୍ଗମାନେ। ତ ଆମର ଆଜି ଆପଣଙ୍କୁ ଗୋଟେ ନୂଆ ବ୍ଲଗରେ ଆମର ସ୍ୱାଗତ କରୁଛୁ ଆପଣମାନେ ସବୁ।
ସେଇ କଥା ବା କହୁଛି, ଟୋଟାଲ ଟାକୁ ମାପ କଲେ ତା ଆଡେ ଯିଏ କିଣିଲା ବାଲା ତା ଆଡେ ଯଦି ଅଧିକା ଥବ।
ସେଇଟା ସମସ୍ତେ ରହିଲେ ମାପ ହବ ନା କଣ? ମନକୁ ସେ ତାର, ସିଏ ତାର ଅମିନ ଡାକିଛି, ପଇସା ଦବ, ସିଏ ମନକୁ ମାପ କରିବ ସବୁ ଯାକ।
ସବୁ ଯାକ ମାପ ନ କଲେ କେମିତି ବାହାରିବ?
ତାର ସେ କାଢି ନେଇଯିବ 4 ଗୁଣ୍ଠ କି 2 ଗୁଣ୍ଠ, ତାର ଯାହା ପଡିବ।
ମୋ କହିବା କଥା।
ଆଉ ଯାହା ବୋଲୁଛ ତମେ ଚିନ୍ତା କରିଦଉଛ।
ନାଇଁ, ଟୋଟାଲ ଟାକୁ ମାପ କର, ଟୋଟାଲ ଟାକୁ ମାପ କରିଦେଲେ ବାହାରିବ, ନହେଲେ କେମିତି ବାହାରିବ? କଥାଟାକୁ ବୁଝୁନ, ମତେ ଉଲ୍ଟା କହୁଛ।
ମୁଁ ତମେ ମତେ ବୁଝାଅ ନାହିଁ, ମୁଁ ସେଗୁଡା ବୁଝିଛି। ମୋ ପାଟିର ଇଏ ଭାଷା ବାହାରିବ। ଇଏ ହଉଛି ନାଟର ଗୋବର୍ଦ୍ଧନ।
ହଁ।
ସେ ଯେତେବେଳେ ସେ ମାପ କଲା, ତୁ କାହାକୁ ଡାକିଦେଲୁ?
ତୁ ତ କାହାକୁ ଡାକିନୁ, ତେଣୁ ଟୋଟାଲ ଟା ମପା ହବ।
କାହାକୁ କହିବି ମାପିବାକୁ?
ଟୋଟାଲ ଟା ମପା ହବ।
ହଉ।
କାହାକୁ ଯଦି, ଶୁଣ ମୋ କହିବା କଥା, ଇଏ କାହାକୁ ଯଦି ନ କହିବ ତମେ, ତାହେଲେ ତମେ ସେଠି କାହିଁ ଠିଆ ହେବାକୁ ଯାଉଛ? ଟୋଟାଲ ଠିଆ ହେବାକୁ ଯାଉନାହିଁ, ଗଲେ ସିନା ସେଠି ତମ ନାଁ ହବ। କି ମୁଁ ଯାଇପାରିବି ନାହିଁ ସେଠିକି, ସମସ୍ତେ ଯେହେତୁ ରହୁଛନ୍ତି, ମୁଁ କେମିତି ଏକାଠିଆ କରିଦେବି? ସେ ଆଗତରିଆ ସେ ତେଲି ମାପି ନେଇକି ଚାଲି ଯାଇଛି ତାର, ସେ 5 ଗୁଣ୍ଠ ଜାଗାରେ 6 ଗୁଣ୍ଠ ଯଦି ନେଇଥିବ, ସେମିତି କେମିତି ହବ? ଏଇଟା ହଉଛି କଥା।
2 ମିନିଟ୍ ସେ ଠିଆ ହେଇଥାନ୍ତି, ବହେ ସୋଦା ଖାଇଥାନ୍ତି। ବାବା ଖାଉଛନ୍ତି, ମାମା ତାଙ୍କର ଚଲେଇଛନ୍ତି ବାପାଙ୍କୁ ଟ୍ୟୁସନ୍। ତାହେଲେ ଆମର ଚାଲ, ଆମର ବାରିରେ ଆଜି ଟିକେ ବାପା କାମ କରୁଛନ୍ତି। ମୁଁ ସକାଳ ଆଜି ଟିକେ ଡେରିରେ ଉଠିଲି। ଆମ ନିରିବୁଢ଼ା ଆଜି ମୋତେ ସକାଳ 6ଟାରୁ ଗାଧେଇ ଦେଇଛି। ମୁଁ 6ଟାରେ ଯେଉଁ ଗାଧେଇ ପଇଲି, ମଲି। ଆଉ ମୁଁ ଗାଧେଇ ଗୋଟାଏ ବେଳେ, ଥଣ୍ଡା ଟିକେ ଟିକେ ଥଣ୍ଡା ଲାଗୁଛି ମୋତେ। ବାରି, ଆହା, ବାରିରେ ଆଜି ପାଣି ମଡ଼ା ହେଇଛି ସବୁ। ଗୁଆ ବାରିରେ ପାଣି ମଡ଼ା ହେଇଛି, ଏଇଟା ସଫା ହେଇଛି। ଗୁଆ ବାରିଟା ଆଜି ବାବା ସଫା କରିଦେଇଛନ୍ତି। କାମେଗା ଲୋକ ଭାଇ, କାମେଗା। ଆମେ ତ କୋଢ଼ିଆ ଭାଇ, ମୋ ଦ୍ୱାରା କିଛି ହଉନି। ଦେଖୁନ, ଏଠି ଗୋଟେ ଗାଡ଼ କ'ଣ ପାଇଁ, ଓହ ଚଞ୍ଚା, ଏଠି ଗୋଟେ କ'ଣ ପକେଇବେ ତାହେଲେ। ଆଉ ହଁ, ଆଉ ବାକି ଏ ପୋଖରୀ କଥା, ପୋଖରୀଟା ଆମର ହେଇନି। ସେପଟ ଅଧା ଖୋଳା ହେଇଛି, ଏଇଟା ଅଧା ଖୋଳା ହେଇଛି, ଏଇଟା ଅଧା ଖୋଳା ହେଇଛି। ଏସବୁ କାମ ହେଉଛି ସାନୁର। ଆମ ଗ୍ରାମର ଏକ ସାନୁ ନାମକ ବାଳକ ଅଛି, ତାର କାମ। ଫାଳେକେ ରଖି ଖୋଳିବାକୁ ସେ ନେଇକି ଆସିଲା ଚକାବାଲା ଜେସିବି, ଚେନ୍ ପୁଲି ବାଲା ନୁହଁ। ସେ ଚକାବାଲା ଜେସିବି ତ ଖୋଳି ପାଇଲାନି, ସେପଟ ଖୋଲିଦେଲା, ମଝିରେ ରହିକି ସେପଟ ଖୋଲିଦେଲା, ଏପଟ ଖୋଲିଦେଲା, ବାହାରିକି ପଳେଇଲା। ଆମ ପୋଖରୀ ସେମ୍ ପଡ଼ିଛି, ପୋଖରୀଟା ଖୋଳା ହବ। ବାକି ବାଉଁଶ ବୁଦାଟା ଭାରି ପ୍ରୋବ୍ଲେମ୍ କରୁଛି। ଦେଖୁନ, ସେ ପତ୍ର ଫତ୍ର ସବୁ ନସନ ମସନ କରିବ। ମାଛ କେମିତି ଛାଡ଼ିବୁ କି ଡଙ୍ଗା କେମିତି ଭାସିବ? ବାପା କହିଛନ୍ତି କି ଗୋଟେ ଆ ଭିତରେ ଡଙ୍ଗା ଭସା ହବ। ଡଙ୍ଗାରେ ସେ କେମିତି କ'ଣ କରି ଭସେଇବେ, ଯେମିତି ହଉ ଛାଡ଼ିବେ ନାହିଁ। ଦେଖାଯାଉ କ'ଣ ହେଉଛି ଆଗକୁ। ଏ ପୋଖରୀଟା ବହୁତ ଟେନସନ୍। ବାକି ଆଜି ତ ଗୋଟେ ଆଜି ଏତେ କାମ ବାପା କରିଦେଇଛନ୍ତି। ଏପଟେ ବାରି ଖୋଳା ହେଇଯାଇଛି, ମାନେ ସରି, ବାରି ସଫା ହେଇଯାଇଛି। ଗୁଆ ଲାଇନ୍ଟା ଦେଖ କେତେ ସଫା କରିଛନ୍ତି। ଦେଖ, ମୁଁ ଖାଲି ଗୋଟେ ଡେମୋ ଦେଖାଉଛି। ସକାଳୁ ଉଠି ବାପା ଉଠିଲେ 5ଟାରେ, ମୁଁ ଉଠିଲି 6ଟା, 7ଟାରେ, 7ଟା ସରି। ମୁଁ 7ଟାରେ ଉଠି ଗାଧେଇ ପଡ଼ି। ସେ ଯେଉଁ ଶୀତ ହେଉଥିଲା, ମୁଁ ଟିକେ ଭିଡ଼ିଓ ବନେଇ ନଥିଲି 7ଟା ବେଳଠୁ। ବର୍ତ୍ତମାନ ଦେଖ କେଉଁଠୁ କେଉଁ ଯାଏଁ ସଫା କରିଛନ୍ତି। ଦେଖ, ଏଠୁ ପୁରା ସେ ପର୍ଯ୍ୟନ୍ତ ପାଖାପାଖି 300, 200 300 ମିଟରର ଇଏ ପୁରା ଲାଇନ୍। ଏପଟ ତ ସଫା ହେଇକି ଅଛି। ମୋ ବିଲେଇ ଉପର ମୁହାଁ ବିଲେଇ ଯାଉଛି। ଆ ଏଠିକି ଆ ମଙ୍ଗୁ, ଦୌଡ଼ିକି ଆ, ଆଇଲୁ, ଆ ଆ ଏଠିକି ଆ। ବିଲ ବା ଏ ସରି, ବାରିଟା ପୁରା କ୍ଲିନ୍ ହେଇଯିବ। ମୁଁ ଭାବୁଛି ମୁଁ ବି ଟିକେ ଟିକେ ଆସିକି ଆକୁ ସଫା କଲେ ହୁଅନ୍ତା। ମୋ ଦ୍ୱାରା କ'ଣ, ମୁଁ ସକାଳୁ ଉଠି ଗାଈ ଗୁହାଳ ଫୁହାଳ ସାରି ଷ୍ଟ୍ରିମ୍ରେ ବସି, ଲାଇଭ୍ ଷ୍ଟ୍ରିମ୍ରେ ବସିବି 2 ଘଣ୍ଟା। ତାପରେ ସେଇଠୁ ଲାଇଭ୍ ଷ୍ଟ୍ରିମ୍ ସାରିକି ଗୋଟାଏ ବେଳେ ସେଇଠୁ ଗୋଟାଏ ଗୋଟାଏ 2ଟାରେ ବସିବି। ତଥାପି ମୁଁ ସଫା କରିପାରିନି। ମୁଁ ଗଲୁଆ ନା କୋଢ଼ିଆ। ଆବେ ଆସୁନୁ ଭଡ଼ୁଆ, ସେଠି ମେ ମେ କାହିଁ ହଉଛୁ କେନ୍ତାକୁ? ମାନେ ଝାଡ଼ା ମାଡୁଛି ଶଳାକୁ, ସେଠି ଝାଡ଼ା ବସିବାକୁ ଏଠି ଆସି ଝାଡ଼ା ହଉଛି। ବଜେଇ ଦି ଚାରି ଜାବଡା ଧରିକି ମେ ମେ ହଉଛି ବେଶୀ ଜୋରେ। ଦେଖ, ଖୋଲୁଛି ଖୋଲୁଛି ଶଳା। ସେଠି ମିଳିବ ନାହିଁ ଜାଗା, ଇଆଡ଼େ ଆ, ଏଠି ଖୋଳ।
ଶଳା ହଗିବ ବୋଲି ବହେ ମେ ମେ ହେଲାଣି। ଓହୋ, ତାହେଲେ ଯିବା। ଏ ଗୋବର ଗୁଡ଼ା କିନ୍ତୁ ସବୁ ମୁଁ ପକେଇଛି ଏଠି। ଏ ଗୋବର, ସେ ଗୋବର, ସେ ଗୋବର, ସେ ଗୋବର, ସେ ଗୋବର, ସେ ଏମିତି ସବୁ ବାପା ପକେଇଥିଲେ 20%, ମୁଁ ପକେଇଛି 80%। ବାରି ଗୋବରରେ ଫୁଲ୍ କରି ସାରିଲିଣି। ଆଉ ଗୋଟେ ଯୋଡ଼ାଏ ଗଛ ଅଛି। ଗାଈ ଆସିଗଲା, ବନ୍ଧା ହଉ। ଚାଲ ଯିବା ଟିକେ। ବାବା ବି ଖାଇସାରିଲେଣି। ଆମର ଟିକେ ଯିବା, ଗୁହାଳଟାକୁ ପୋଛିଦେବା, ଠାକୁରଙ୍କୁ ପୂଜିଦେବା। ବସିବି ଲାଇଭ୍ ଷ୍ଟ୍ରିମ୍ରେ 1ଟାରୁ ଆଜି ବସିବି, 4ଟାରେ ଉଠିବି। ତ ୟୁଟ୍ୟୁବ୍ ସିଙ୍ଗା ଲାଇଭ୍ଟାକୁ ମୁଁ I ବଟନ୍ରେ ମେନସନ୍ କରିଦେବି, ଉପରେ ଯାଇକି ଦେଖିନେବ ଟିକେ। ସିଙ୍ଗା ଲାଇଭ୍ କରି ଯାଇକି ଟିକେ ନେବୁ, ସବସ୍କ୍ରାଇବ୍ ମାରିଦେବ। ସେଥିରେ ସବୁଦିନ 2 ଘଣ୍ଟାରୁ 4 ଘଣ୍ଟା। ଏଗୁଡ଼ା ଏଥିରେ କ'ଣ ଲାଗିଥିଲା ଧଳା ଧଳା ଗୁଆ ଗଛରେ? ସିଙ୍ଗା ଲାଇଭ୍କୁ ସବସ୍କ୍ରାଇବ୍ କରିଦେବ, ଲିଙ୍କଟା ପ୍ରୋଭାଇଡ଼ କରିଦେବ I ବଟନ୍ରେ କି ଚ୍ୟାନେଲ୍ ମେନସନ୍ କରିଦେବି ତଳେ ଡିସ୍କ୍ରିପ୍ସନ୍ରେ। ତାକୁ ଟିକେ ଲାଇକ୍ କରିଦେବ। ଏରେ ହେରା ଉତ୍ପାତିଆନଟା। ହଁ, ତ ଚାଲ ଯିବା, କାମଧନ୍ଦା ସାରିଦେବା ଟିକେ, ତାପରେ ଦେଖା ହବ ପାର୍ଟ 2ରେ। ନେକ୍ସଟ ପାର୍ଟ ମାନେ କି ସିଧା 3ଟା ବେଳେ ଦେଖା ହବ। ଆଜିକାର ଅପଡ଼େଟ୍ ବେଶୀ କିଛି ନାହିଁ। ବାକି ଏଇଟା ଦେଖୁଛ କେତେ ନିଟ୍ ଆଣ୍ଡ କ୍ଲିନ୍। ଏଇଟା ଦାଦାଙ୍କର, ଆମ ଦାଦା। ଏଇ ଯେଉଁ ସାମ୍ନା ଛୋଟ ଛୋଟ ଗୁଆ ଗଛ ବାରିଟା ଏ ଦାଦାଙ୍କର, ପୁରା ନିଟ୍ ଆଣ୍ଡ କ୍ଲିନ୍ ବାରିଟା। ଆମେ ଟିକେ ନା ମୁଁ କ'ଣ ହାତ ଅଳସେଇ ନିଶ ବଙ୍କା, ନିଶ କହୁଛି ମୋତେ ଉପାଡ଼ି ପକା, ମୋର ସେଇ ଅବସ୍ଥା। କୋଢ଼ିଆମି ନହେଲେ। ବାକି ହଁ, ପାଇପ୍ଟା ବି ସିଧା ହେବାକୁ ପଡ଼ିଛି ପଥର। ଆଉ ଭାଇ, ଇଏ କେତେ ଦିନ ତଥାପି ଲାଗିବ ସିଧା ହେବାକୁ? ହେଁ, ସେ ଯୋଉ ବୁଢ଼ୀ ଏଇଠି ଗୋଟେ ବାଉଁଶ ପକେଇଥିଲା, ବୁଢ଼ୀର ବାଉଁଶ ସିଧା ହେଲା? ଯୋଉ ବଙ୍କା ସେଇ ବଙ୍କା ନା? ଓହୋ ଓହୋ, ଆମ ହିରୋକୁ ଘୋରେଇ ନେଇ ମୁଁ ଆଜି, କାଲିଠୁ ଘୋଡ଼ା ହେଇନି, ଘୋଡ଼େଇ ଦେବା ଟିକେ। ଚାଲ ତ ପାର୍ଟ 2ରେ ଦେଖାହବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଦୟାକରି ଆପଣମାନେ କରିଦିଅନ୍ତୁ। ମୁଁ ଦେଖୁଥିଲି ଭାଇ, 90% ଲୋକ ସବସ୍କ୍ରାଇବ୍ କରୁନ। ଟିକେ ମାରିଦିଏ ସବସ୍କ୍ରାଇବ୍ ୟାର, ମାରିଦେଲେ ଟିକେ ଖୁସି ଲାଗନ୍ତା। ଧନ୍ୟବାଦ, ନମସ୍କାର ଆପଣ ଶୁଣୁ। ଚାଲ ଖାଉନି।
ଏଠି କାମ କରୁଛୁ, ଡେଇଁକି କାମ କରୁଛୁ ଏଇ ଭଣକିଆ।
ଏଇଟା ଦେଖୁନ, ଏଠି କାମ କରୁଛି, ଦେଖୁନ ଏ କି କଥା। କାମଟା ସାଇଲେ ତ ପୁଣି ଏଠି ଉଠିବି।
ପାଟି ଆମ୍ବିଳା ହେଇଗଲାଣି।
ମା ନାହାନ୍ତି କି ବାହାରେ?
ମା ତାର ସେ
ହଁ, ହ୍ୟାଲୋ, ହଁ, ଚାଲ ଚାଲ ଚାଲୁ, ମୁଁ ଏଇଟା ସେଭ୍ କରିଦେଇ ଯାଉଛି ଖାଲି। ଚାଲୁନ ଚାଲୁନ।
ମୋ ଇଏ କାଇଁ?
ଏ ବୁଢ଼ା କିଏ?
ଆଧାର ଏ
ବୁଢ଼ା, ମୁଁ ଏଠି ଜଷ୍ଟ ଷ୍ଟ୍ରିମ୍ ସାଇଲି। ବୁଢ଼ା କଣ କରିଛି, ସିଆଡ଼ୁ ଠେଙ୍ଗା ଧରିକି ଆମର ଆଇ ମୁଁ ଡାକୁଛନ୍ତି ବାହାର ଯାଉଛି। ମୋ ଷ୍ଟ୍ରିମ୍ ସରିନାହିଁ। ଷ୍ଟ୍ରିମ୍ ସାରିଲା ପରେ ତାକୁ ଟିକେ ଏଡିଟ୍ କରିବି, ତାକୁ ସେଭ୍ ମାରି। ସିଏ ବୁଢ଼ା ଆସିକି ଫାୟାର ମୋ କା ବନିକି ଆସିନୁ।
ତଣ୍ଟିଆ ଏଇଥିରେ ବଜେଇବି।
ତମେ ହାରକିନ୍ ଦେଖୁଛ ମତେ?
କଣ?
ନାଇଁ ଆଜ୍ଞା, ଭୁଲ ଭୁଲ, କ୍ଷମା।
ସଫଳ।
ଗୋଟେ ଟେକି ଫୋପା ଦେବି ଯିବ। ତମକୁ କିଛି ବୋଲି କିଛି। ହଁ।
ଭୁଲ।
ମୋର ଭୁଲ ଜମା ହେଇନାହିଁ, ଯାଅ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
5ଟା ବେଳକୁ ବୁଢ଼ୀକି ନେଇକି ଯିବୁ।
କୁଆଡ଼େ?
ସେଇଠିକି।
କଣ କାଲି 5ଟା?
ଆଜି।
ଆଜି 5ଟା କୋଉଠି? ଏଠିକି ଯୋଉ ଧନ। ହଉ, ଚାଲ।
ହଁ, ସଫଳ ଦେ 12 ସଫଳ ନାହିଁ।
ମୁଁ ଖାଲି ଏଇଟାକୁ ଟିକେ ନାକୁ ଏଡିଟ୍ କରିକି ଟିକେ ସବମିଟ୍ କରିଦିଏ, ତାପରେ ଆମେ ଯିବା ରିଷି କରିବା ସାଙ୍ଗେ କୁଆଡ଼େ ଟିକେ ବୁଲିବାକୁ ଯିବା। ଏ ରୁହରେ, ମୁଁ ଯାଉଛି। ଟିକେ କୁଆଡ଼େ ବୁଲାବୁଲି କରିବାକୁ ଯିବା, ଆସିବା, ତାପରେ ପୁଣି ବସିବା। 8ଟା 9ଟା ନା 8ଟା 7ଟାରୁ 10ଟା ଯାଏଁ ଷ୍ଟ୍ରିମ୍ରେ ରୁଟାରେ। ଚାଲ, ବୁଢ଼ା ମାରିଦବ, ବୁଢ଼ା ଦିନ ଦ୍ୱିପହରେ ମାରିଦବ। ଏକ ମାଇଲାଣି ଜୋରେ। ବୁଢ଼ାକୁ ସଫଳ ନଦେଲେ ବୁଢ଼ା ମୋ ପଛ ପରେ ସେ ତଡ଼ାଟା ଦେଇଦେବ ଆଜି, ପୁରା ତଡ଼ା ଦିଆହବ। ସବୁ କଥା ଗୋଟେ ପରେ ବୁଢ଼ା ସଫଳ ଗୋଟେ ପରେ।
ଏଇଠି ବା ବାହାରେ ସଫଲ ବା ନାହିଁ କିଛି ମାର୍କେଟରେ। ମଣି, ବାହାରେ ସଫଲ ମାର୍କେଟରେ ନାହିଁ। ବାହାରେ ସକାଳୁ ଧଇଲାଣି, ମୁଁ ଯାଇଥିଲି, ନଥିଲା। ନା ବାହାରେ ନା ସଫଲ ନା ମିନାରୀ, କିଛି ନାହିଁ। ମହଦେକୁ ପଚାର, ମତେ ପଚାରିଲେ ମୁଁ କେମିତି କହିବି?
କାହାକୁ ପଚାରିବି?
ମୁଁ ତ ମାଇ। ଆଉ କଣ ଦେହ ହାତ ଅବସ୍ଥା?
5ଟା ବେଳକୁ ଆଣିକୁ ପଡ଼ିଛି।
ହୁଁ।
ଦେଖିବି, ଔଷଧ ନେଇକି ପଇସା ରଖିଦେ।
ହେଇଯାଉ ପଇସା।
ଔଷଧଟା ଆଣିବୁ ଦୀପା କେତେ ପଇସା ରଖିଦେବୁନି?
ରଖିବା। 200 ଟଙ୍କା।
200 ଟଙ୍କା ନେବି।
ହେଇ ଦେଖ, ଔଷଧ ଦି ପାନ କଥା ଗୋଟେ ବୁଢ଼ୀକି ନେଇକି ଆସିବୁ, ନେଇଯିବୁ। ଏବେ 200 ଟଙ୍କା ମାଗିଲି, ଗାଣ୍ଡି ମୁଣ୍ଡ ଅନ୍ଧାର, 200 ଟଙ୍କା କାହିଁ ଦେବି? ବୁଢ଼ା ଭଲ ଲୋକ ନୁହଁ ତମେ, ମୁଁ ଯାହା ଦେଖିଲେ। ମୁଁ ଓଢ଼ଣୀ ଉଡେଇ ହଁ ଗୋଡ଼ଟା ଧୋଇଦେ ଗଲୁଆ ନୋକରା। ଏ ଗଲ ଗଲ ହେଲା, ସଲ ସଲ ହେଲା। ସକାଳୁ ଯୋଉ ସୋଦା ଖାଇଛି, ଆଉ ଗୋଡ଼ ନ ଧୋଇକି ପଶିବୁ ଘରେ। ବହେ ସୋଡା ଖାଇ ସକାଳେ ଇଏ ଗୋଡ଼ ନ ଧୁଆ ଯୋଗୁ।
ଲକ୍ଷ୍ୟ ରଖିବୁନି। ନାଇଁ ନାଇଁ, ତୁ ଏখানে ବୟସ 25, 26, 27 ବର୍ଷ ହେଲା।
ଇଏ କଣ ବା, ମତେ ବୁଢା କରିଦଉନା, 30 ବର୍ଷ ହେଲାଣି ମତେ। 24 ପୁରୀ 25 ଚାଲିବ 2000 ଏଇ ଯୋଉ ଫେବୃଆରୀ ମାସରେ।
ଆଚ୍ଛା, 25 ବର୍ଷ ହେଲା କି?
ହେଇନାହିଁ ବା, ଆହୁରି କିଛିଟା ଦିନ ଅଛି। 24 ବର୍ଷ କେତେ ମାସ? 24 ବର୍ଷ 11 ମାସ 20 25 ଦିନ ଜମା, ବୁଝିଲ? ତା ମାନେ ମୁଁ ଏଇକିନା 16 ବର୍ଷିଆ ଟୋକା, ଅଣ୍ଡିରା ଗଜା। କଣ ସବୁବେଳେ ମାରିବାକୁ କଣ ଉଠି ଯାଉଛ? ଆଁ?
ମାରିବାକୁ ଉଠିନି।
ଝାଡ଼ି ଉଣ୍ଡୁଲ କଣ?
ମୁଁ
ପଇସା ଦଉନ, ପଇସା ଦିଅ ବୋଲି ଗୋଟେ ଏଇକିନା ପଇସା ଦେଲା।
ଦେଖିବୁ, ଏଠି ଗୋଜିଣା ଅଛି, ଫୋପାଡ଼ିକି ଧରି ପାଟିରେ ସେଗୁରାକ ପୁରେଇକିରି ଆସିକି ବକର।
ସେଗୁଡ଼ା କଣ ପୁରେଇଛି?
ଏଇ ଯୋଉ
ଚେରି ଗୁଡ଼ା।
କଣ?
ଆଉ ସଫଲ ବାହାରେ ଖାଇବି, ଏଇ ତଞ୍ଛାରେ ପଛାଡ଼ ମୋର ବାପା ଚାଞ୍ଚି ଦେଇଦେବେ। ପଇସା ବାହାରିଲା ଦେଖ, 20 ଟଙ୍କା, 10 ଟଙ୍କା, 200 ଟଙ୍କା ଏଇଟା କାଢୁନ।
200 ଟଙ୍କା କଣ ହବ?
ଦେଖୁନ, ମେଡ଼ିସିନ ମୁଁ ଯିବି, ତାକୁ ଚେକ୍ କରେଇବି।
ଚେକ୍ କଲେ ସେ ପଇସା ନେବନି?
ମୁଁ ଜାଣିଛି। ଚେକ୍ କରିବା ପଇସା ଏଇଟା ମୁଁ କଣ ମନା କଲି ନା କଣ?
ଚେକ୍ ପଇସା
200 ଟଙ୍କା ଦିଅ।
ଏଇଠି।
କଣ ପଇସା କଣ ମୁଁ ଖାଇଯିବି ନା କଣ ତାଙ୍କର ନେଇକି? କଥା ଏଇଠି ଏଠି ହକ ତାଙ୍କରି ବୁଢ଼ୀର ଇଏ ହବ।
80 ଟଙ୍କା ନେଇଯାଇଛି।
ଧଇଲ ତମ 80 ଟଙ୍କା ଧର। 100 ଟଙ୍କା ନେଇଥିବି, ଯଦି 100 ଟଙ୍କା ଲାଗିଲା 100 ଟଙ୍କା ଦିଆହବ। ରହି 100 ଟଙ୍କା କମଲା ବୁଢ଼ୀ ଧରିଛି, ବୁଢ଼ୀ ହେଇଛି ତମକୁ ଦେଇଦବ। କଣ ସେଇଟା କହିଲେ? ସବୁବେଳେ ତ ସେ ଜାଣିଛନ୍ତି ସେଇଆ ହିଁ ହୁଏ। ଆଉ ପୁଣି ସେ ଜାଣି ଶୁଣିକି ଜାଣି ସିଆଣା ହଉଥିବେ, ଜାଣି ସିଆଣା ରାଧିକା। ମୋ ରାଗ କଥା ତମେ ଜାଣିନା, ବୁଝିଲା? ଡରିକି ରହୁଥିବ।
ଆଉ କଣ?
କେତେବେଳେ ଟେକ ଟେକ କୁଆଡ଼େ ଫୋପାଡ଼ି ଫୋପାଡ଼ି ଦେଇ ପ୍ରୋବ୍ଲେମ ହେଇଯିବ ସବୁ।
ଆଉ ତୁ ଭାରି ଫୋପାଡ଼ିଲା।
ଆଇଛି ଭାରି।
ମୋ ହାତରେ ଚାବି ଅଛି, ଜାଣିପାରୁଛୁ?
ଚାବି ମୋ କଣ?
ଜଗତ ଲୋକଙ୍କୁ କହିଦେବି।
ହଁ, ସବୁ ନେଉଟେଇ ପକେଇବ, ଜଗତ ଲୋକଙ୍କୁ କହିଦେବି।
ନାମ ନଉଠୁ ବାପ।
ଚିନ୍ତା କଥା ବୁଢା। ଟିକେ ପ୍ୟାଣ୍ଟ ପିନ୍ଧିଦବା। ରିଷି କରିବା ସାଙ୍ଗେ ଟିକେ ଯାଉଛୁ ଟିକେ ନ କୁଆଡ଼େ ବୁଲିବାଲି ଟିକେ ମୁଣ୍ଡ ଗୋଡ଼ ଗାଣ୍ଡି ମୁଣ୍ଡ ଖେଳି ଦେଇ ଆସିବୁ। ତାପରେ ଷ୍ଟ୍ରିମ୍ରେ ବସି ଆଉ କ'ଣ ଗୋଟେ ଟିକେ ଆଜି ଟିକେ ଶୀତ ଲାଗିବ ରାତିରେ। ଚାଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଦୟାକରି ଆପଣମାନଙ୍କୁ ଅନୁରୋଧ।